ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଐତିହାସିକ ବିଜୟ। ଜର୍ମାନୀକୁ 5-4 ଗୋଲରେ ମାତ୍ ଦେଇ 41 ବର୍ଷ ପରେ ଜିତିଲେ ବ୍ରୋଞ୍ଜ। ବିଜୟୀ ଟିମ୍ରେ ଦୁଇ ଓଡ଼ିଆ ଅମିତ ଓ ବୀରେନ୍ଦ୍ର। ଆଉ କିଛି ସମୟ ପରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼ିବେ ରେସଲର ରବି ଦହିଆ। ଭାରତୀୟ ପୁରୁଷ ହକି ଟିମ୍ର ଐତିହାସିକ ବିଜୟ ପରେ ସାରା ଦେଶରେ ସେଲିବ୍ରେସନ। ବିଜୟୀ ଟିମ୍ ସହିତ କଥା ହୋଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ। ସାରା ଦେଶରୁ ଛୁଟୁଛି ଶୁଭେଚ୍ଛାର ସୁଅ। 641 କୋଟିର ଜିଏସଟି ଜାଲ ବିଲ୍ ରାକେଟର ତୃତୀୟ ମାଷ୍ଟର ମାଇଣ୍ଡ ଗିରଫ। ଭୁବନେଶ୍ୱରରୁ ବସନ୍ତ ପଟ୍ଟନାୟକଙ୍କୁ ଗିରଫ କଲା ଜିଏସଟି ଏନଫୋର୍ସମେଣ୍ଟ ୱିଙ୍ଗ। ଦେଢ଼ ବର୍ଷ ଧରି ଥିଲେ ଫେରାର। ଆବାସ କେଳେଙ୍କାରୀ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ଅନେକ ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କୁ ଜାଣି ଶୁଣି ଘର ଦିଆଯାଇନଥିବା ଅଭିଯୋଗ ଆଣିଲେ ସମୀର। କାହିଁକି ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହେଲେ ବୋଲି ପଚାରିଲେ ପ୍ରଶ୍ନ। ବିଜେଡି ରଖିଲା ଜବାବ। କଟକ ମହାନଦୀ ଜୋବ୍ରା ଆନିକଟରୁ ମିଳିଲା ନିଖୋଜ ଖ୍ରୀଷ୍ଟ କଲେଜ ଛାତ୍ରଙ୍କ ମୃତଦେହ। ଉଦ୍ଧାର କଲେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍। ତୁଷାରକୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ କଲେ ପରିବାର। ମୃତ୍ୟୁର କାରଣ ଅସ୍ପଷ୍ଟ। ସରିଲା ମାଟ୍ରିକ ଅଫଲାଇନ ପରୀକ୍ଷା। 12ରୁ ଖାତା ଦେଖା। 9ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ପରେ 3ରୁ 4 ଦିନରେ ଭିତରେ ବାହାରିବ ରେଜଲ୍ଟ। ଏନେଇ ବୋର୍ଡ ସଭାପତିଙ୍କ ସୂଚନା। ପ୍ରଶ୍ନପତ୍ର ବଦଳ ପ୍ରସଙ୍ଗରେ ଚାଲିଛି ବିଭାଗୀୟ ତଦନ୍ତ।